ହାତୀ ଆକ୍ରମଣ ଏବଂ ହାତୀ ମୂଲ୍ୟ ଘଟଣା ଧୀରେ ଧୀରେ ବଢ଼ିବାକୁ ଲାଗିଥିବା ବେଳେ ବନ ବିଭାଗର ଅପାରଗତା ହେଉ କିମ୍ବା ସ୍ଥାନୀୟ ପ୍ରଶାସନର ନିଷ୍କ୍ରିୟତାରୁ ସାଧାରଣ ଲୋକେ ବଳି ପଡ଼ୁଛନ୍ତି। ତେବେ ଏହିପରି ଅଭାବନୀୟ ଘଟଣା ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମରେ ଦେଖିବାକୁ ମିଳିଛି। ହାତୀର ଅତର୍କିତ ଆକ୍ରମଣରେ ଯାଇଛି ଜଣେ ବୃଦ୍ଧଙ୍କ ଜୀବନ। ସୂଚନା ଅନୁସାରେ ଫକୀର ନାୟକ ନାମକ ଜନୈକ ବ୍ୟକ୍ତି ଶୌଚ ହେବା ପାଇଁ ନିଜ ଘର ପାଖ ଶୌଚାଳୟକୁ ଯାଇଥିବା ସମୟରେ ଏକ ଦନ୍ତା ହାତୀ ଧାନ ବିଲରେ ଧାନ ଖାଉଥିବାର ଦେଖିଥିଲେ। ଏହି ସମୟରେ ହାତୀଟି ଅତର୍କିତ ଭାବେ ଫକୀର ନାୟକଙ୍କୁ ଆକ୍ରମଣ କରିଥିଲା। ତାଙ୍କ ପୁଅ ଅଳ୍ପକେ ବଞ୍ଚି ଯାଇଥିବା ବେଳେ ବଞ୍ଚି ପାରିନଥିଲେ ଫକୀର ନାୟକ। ହାତୀଟି ନିଜ ଶୁଣ୍ଢ ଦ୍ୱାରା ନାୟକଙ୍କୁ ଫିଙ୍ଗି ଦେବା ସହ ତାଙ୍କ ମୁଣ୍ଡକୁ ନିଜ ଗୋଡ଼ ଦ୍ୱାରା ଦଳି ପକାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ନାୟକଙ୍କ ପ୍ରାଣ ଚାଲିଯାଇଥିଲା। ତେବେ ଖବର ପାଇ ଗନ୍ଦିଆ ପୋଲିସ ଏବଂ କପିଳାସ ବନ ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିବା ସହ ମୃତକ ନାୟକଙ୍କ ଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଏବେ କେନ୍ଦ୍ରାପଡ଼ାରୁ ଆସିଥିବା ନରହନ୍ତା ହାତୀଟି ଏପରି କରିଛି ବୋଲି ଜନସାଧାରଣରେ ଗୁଜବ ଉଠୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ହାତୀ ଆଉ ମଣିଷ ମଧ୍ୟରେ ଛକାପଞ୍ଝା ଆଉ କେତେଦିନ? ବାରମ୍ବାର ହାତୀ ଜନବସତି ଅଞ୍ଚଳକୁ ପଶି ଆସୁଥିବା ବେଳେ ଏନେଇ ବନ ବିଭାଗର ଆଖି କେବେ ଖୋଲୁଛି ତାହା ଦେଖିବାକୁ ବାକି ରହିଲା।
ପ୍ରସନ୍ନ କୁମାର ନାୟକ।
କ'ଣ ହେଇଛି ଆଜ୍ଞା ଆପଣ?
ଆଜି ରାତି ଭୋର 4ଟା 15-20 ମିନିଟ୍ ବେଳକୁ ହାତୀ ମୋ ଭେଣିକି ମାରିଦେଲା।
କ'ଣ ଚାହୁଁଛନ୍ତି ଆପଣ?
ଚାହୁଁଛି କ'ଣ, କେନ୍ଦ୍ରାପଡ଼ାରୁ ହାତୀ ମାରିଲା, ତାକୁ ଆଣି କପିଳାସରେ ଛାଡ଼ିଲେ, କିନ୍ତୁ ଏଇ ସେଇ ହାତୀଟା ହେଇନଥିବ ବୋଲି ମାନେ କ'ଣ? ତେଣୁ ତାକୁ କେମିତି କଷ୍ଟଡ଼ି ଭିତରେ ରଖନ୍ତୁ, ନଚେତ୍ ଭୀଷଣ ଆକାରରେ ଆନ୍ଦୋଳନ ହେବ।
ମୋ ନାଁ ହେଉଛି ମାନସ ନାୟକ।
କ'ଣ ହେଇଛି ଆଜ୍ଞା ଆପଣଙ୍କୁ?
ବାପାଙ୍କୁ ଏଇ ଭୋର 4ଟାରୁ ହାତୀ ମାରିଦେଇଛି।
କ'ଣ ଚାହୁଁଛନ୍ତି ଆପଣ?
ଭୋର 4ଟାରୁ ହାତୀ ମାରିଦେଇ ଅଲରେଡ଼ି ମୋ ଘର ଭିତରେ କହିଲେ ଚଳେ, ପୁରା ଗାଁର ମଝିରେ ମୋ ଘର, ଘର ଭିତରେ ହାତୀ ମାରିଛି। ତେଣୁ ସରକାର ମୋ ନିବେଦନ, ସେ ଗାଁ ପାଇଁ କିଛି ବ୍ୟବସ୍ଥା କରନ୍ତୁ, ଯେମିତିକି ହାତୀ ଆଉ କାହାକୁ ନ ମାରୁ। ଆଉ ମୁଁ ଯେଉଁ ବର୍ତ୍ତମାନ ପରିସ୍ଥିତିରେ ଅଛି, ମୋ ବାପା ମୋଠୁ ଚାଲିଗଲେ, ସେମିତି ଆଉ କାହା ଯେମିତି ଭାଗ୍ୟରେ ନ ଆସୁ। ସରକାରଙ୍କୁ ମୋର ଏତିକି ନିବେଦନ, ସେ ଗାଁରେ କିଛି ବ୍ୟବସ୍ଥା କରନ୍ତୁ, ଟ୍ରେନ୍ ଖୋଳନ୍ତୁ, କ'ଣ କରନ୍ତୁ, ଆଉ ଯେମିତି ଏ ଜିନିଷ କାହା ସାଙ୍ଗରେ ନ ହେଉ।
ଡିପାର୍ଟମେଣ୍ଟ ବାଲା ଆସିଥିଲେ?
ଆଜ୍ଞା, ଡିପାର୍ଟମେଣ୍ଟ ଫରେଷ୍ଟ ବାଲା ଆସିଛନ୍ତି, ପୋଲିସ ବାଲା ଆସିଛନ୍ତି, ସମସ୍ତେ ଆସିଛନ୍ତି, ଅଛନ୍ତି ବର୍ତ୍ତମାନ ପ୍ରେଜେଣ୍ଟ ବି ଅଛନ୍ତି, ଯାଇନାହାନ୍ତି। ନାଇଁ, ମାରି ସାରିଲା ପରେ ଡିପାର୍ଟମେଣ୍ଟ ଆସିକି ଡକା ହେଇଛି, ସେମାନେ ଆସିକି ପହଞ୍ଚିଲେ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।